ଶୁଭ ସକାଳ ପିଲାମାନେ। ଆଜି ଆମେ ତୁମ ବୀଜଗଣିତ ବହିର ଯେଉଁ ଶେଷ ବିଷୟଟି ପଢ଼ୁଥିଲେ, ତଥ୍ୟ ପରିଚାଳନା ଓ ଲେଖଚିତ୍ର, ସେ ବିଷୟରେ ଆଜି ଆଉ କିଛି ଆଲୋଚନା କରିବା। ଆମେ ଗତ କ୍ଲାସ୍ରେ ଆଲୋଚନା କରିଥିଲେ ଯେ ତଥ୍ୟାବଳୀକୁ ଆମେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା କଥା। ଆମେ କହିଥିଲେ ସେଦିନ ଯେ ତିନି ପ୍ରକାର ଲେଖଚିତ୍ର ବିଷୟରେ ଆମେ ପଢ଼ୁଥିଲେ। ତା ଭିତରୁ ଗୋଟିଏ ହେଉଛି ଚିତ୍ରଲେଖ, ଯେଉଁଟା ପଢ଼ି ସାରିଛେ। ତାପରେ ଆମେ ପଢ଼ିଥିଲେ ସ୍ତମ୍ଭ ଲେଖ, ସେଟା ବି ପଢ଼ି ସାରିଛେ। ସେଇ ସ୍ତମ୍ଭ ଲେଖରେ ଆମେ ଦୁଇ ସ୍ତମ୍ଭ ଲେଖ ମଧ୍ୟ ପଢ଼ି ସାରିଥିଲେ। ଆଜି ଆମେ ପଢ଼ିବା ବୃତ୍ତ ଲେଖ ବା ପାଏ ଚାର୍ଟ, ତା ବିଷୟରେ ଆଲୋଚନା କରିବା। ଗୋଟିଏ ପିଲାର, ସନ୍ତୋଷ ବୋଲି ଗୋଟିଏ ପିଲା, ସିଏ ଏଥର ମାଟ୍ରିକ ପରୀକ୍ଷା ଦେଇଥିଲା। ତାର କେଉଁ ବିଷୟରେ କେତେ ମାର୍କ ଆସିଛି ସେଇଟାକୁ ମୁଁ ଲେଖିକି ଏ ବ୍ଲାକବୋର୍ଡ଼ରେ ଲେଖୁଛି ଗୋଟେ ତଥ୍ୟ ଆକାରରେ। ତାପରେ ସେଇ ତଥ୍ୟଟିକୁ ଆମେ ବୃତ୍ତ ଲେଖରେ ପ୍ରକାଶ କରିବା। ସନ୍ତୋଷ ଯେଉଁ ପିଲା, ସିଏ ଓଡ଼ିଆରେ ରଖିଛି। ଏଠି ଆଗ ଲେଖିଦେବି ବିଷୟ, ଏଠି ମାର୍କ ବା ନମ୍ବର, କେତେ ନମ୍ବର ସେ ରଖିଛି। ଓଡ଼ିଆ, ଇଂରାଜୀ, ସଂସ୍କୃତ, ତାପରେ ଗଣିତ, ବିଜ୍ଞାନ, ଆଉ ସାମାଜିକ। ଏଇ ଛଅଟି ବିଷୟରେ ତାର କେତେ କେତେ ମାର୍କ ରହିଛି ସେଟା ମୁଁ ଲେଖୁଛି। ଓଡ଼ିଆରେ ଅଛି ତାର 60 ନମ୍ବର, ଇଂରାଜୀରେ 70, ଗଣିତରେ ନା ସଂସ୍କୃତରେ 50, ଗଣିତରେ 80, ବିଜ୍ଞାନରେ 60 ଆଉ ସାମାଜିକରେ 40। ଏତିକି ନମ୍ବର ସେ ରଖିଛି। ଏଇ କଥାଟିକୁ ଆମେ ବର୍ତ୍ତମାନ ତଥ୍ୟ ଆକାରରେ ଲେଖିଦେଇଛେ, କିନ୍ତୁ ଆକୁ ମୁଁ ଚାହୁଁଛି ଗୋଟେ ବୃତ୍ତ ଲେଖରେ ପ୍ରକାଶ କରିବା ପାଇଁ। ଏ ବୃତ୍ତ ଲେଖରେ ପ୍ରକାଶ କରିବା ପାଇଁ ହେଲେ ଆଗ ଦେଖିବା ଟୋଟାଲ କେତେ ମାର୍କ ସେ ରଖିଛି। 0 6 4 10, 8 18, 18 5 23, 7 30, 6 36, 360 ନମ୍ବର ସେ ରଖିଛି। ତାହେଲେ ଏଇ ଯେଉଁ 360 ନମ୍ବରକୁ ଆମେ ଗୋଟେ ବୃତ୍ତ ମଧ୍ୟରେ ଦର୍ଶାଇବା। ଗୋଟିଏ ବୃତ୍ତର ଏ କେନ୍ଦ୍ରରେ ଯେଉଁ ବିନ୍ଦୁ ରହିଲା, ଇଏ ଚାରିପଟ ଯାକ କେତେ କୋଣ? 360 ଡିଗ୍ରୀ କୋଣ। ବିନ୍ଦୁ ଚାରି ଚତୁଃପାର୍ଶ୍ୱରେ 360 ଡିଗ୍ରୀ କୋଣ ଥାଏ। ତାହେଲେ ମୋଟ ହେଉଛି 360 କୋଣ। ଏ 360 ଡିଗ୍ରୀ କୋଣ ଭିତରେ 360 ନମ୍ବରକୁ ଆମେ ଦର୍ଶାଇବା। ତାହେଲେ ଏଠି କେନ୍ଦ୍ରୀୟ କୋଣ ଆଗ ବାହାର କରିବା। କେନ୍ଦ୍ରୀୟ କୋଣ ସେଇଟା କେମିତି ବାହାରିବ ନା, ଇଏ ହେଉଛି 60 ଜଣ ପିଲା, ଆମର 360 ଡିଗ୍ରୀ କୋଣ ଟୋଟାଲ ହେଉଛି, ଆଉ ଟୋଟାଲ ମାର୍କ ହେଉଛି 360 ଗୁଣନ 60, ଅର୍ଥାତ୍ ଇଏ 60 ଡିଗ୍ରୀ କୋଣ ହେବ। ଇଏ ଠିକ୍ ସେଇଭଳିଆ 360 ହେଉଛି କୋଣ, କେନ୍ଦ୍ରସ୍ଥ କୋଣ, ଟୋଟାଲ କୋଣ ଡିଭାଇଡେଡ଼ ଆମର ମାର୍କ ହେଉଛି 360 ଗୁଣନ 70, ଇଏ ହେଲା 70 ଡିଗ୍ରୀ। ଠିକ୍ ସେଇଭଳିଆ ଏଇଟାକୁ ବାହାର କଲେ 50 ଡିଗ୍ରୀ, ଏଇଟା 80 ଡିଗ୍ରୀ, ଏଇଟା 60 ଡିଗ୍ରୀ, ଏଇଟା 40 ଡିଗ୍ରୀ। ଏ ସବୁ ଯାକ ଏତିକି ଏତିକି ଡିଗ୍ରୀ କୋଣ ବାହାରିଲା। ତାହେଲେ ବର୍ତ୍ତମାନ ଏଇ କୋଣ ଗୁଡ଼ିକ ସବୁ ମିଶାଇ ଦେଲେ ଇଏ ମଧ୍ୟ 360 ଡିଗ୍ରୀ କୋଣ ହେବା ଦରକାର। ଯଦି 360 ଡିଗ୍ରୀ ନ ହେଇଛି, ତାହେଲେ ଆମର କେଉଁଠି ଗୋଟେ ହିସାବରେ ଭୁଲ ହେଇଛି ବୋଲି ଧରିବା। ବର୍ତ୍ତମାନ ଆମ ଖାତାରେ ଜାଗା ହେଲା ଭଳି ଗୋଟେ ରାଉଣ୍ଡର ନେଇ ଗୋଟେ ବୃତ୍ତ ଅଙ୍କନ କରିଦେବା। ରାଉଣ୍ଡର ସାହାଯ୍ୟ କରିବ, ହାତରେ ନୁହେଁ। ଗୋଟିଏ ବ୍ୟାସାର୍ଦ୍ଧ ଯୋଗ କରିଦେବା ଏବଂ ଏ 60 ଡିଗ୍ରୀ ଆମେ ପ୍ରୋଟ୍ରାକ୍ଟରରେ, 60 ଡିଗ୍ରୀ ଆମେ ରାଉଣ୍ଡରରେ ଉଠାଇ ପାରିବା, କିନ୍ତୁ ଯେହେତୁ ଏଠି 70, 50, 80 ଅଛି, ଏଗୁଡ଼ିକ ଆମେ ରାଉଣ୍ଡର ସାହାଯ୍ୟରେ ଉଠାଇ ପାରିବାନି, ତେଣୁ ପ୍ରୋଟ୍ରାକ୍ଟରରେ ଉଠାଇବା। ଏଇଠି 60 ଡିଗ୍ରୀ କୋଣ ଉଠାଇବା ଏବଂ ଏଇଠି ଲେଖିବା ଓଡ଼ିଆ।
ଏଇଟା 60 ଡିଗ୍ରୀ। ତାପରେ ଇଂରାଜୀ ପାଇଁ 70 ଡିଗ୍ରୀ। ଏଇଠି 70 ଡିଗ୍ରୀ କୋଣ ଉଠେଇବା, ଏଇଠୁ 70 ଡିଗ୍ରୀ କୋଣ ଉଠେଇବା। ଏଠି ଲେଖାଯିବ ଇଂରାଜୀ, ଏଇଟା 70 ଡିଗ୍ରୀ ଲେଖିବା। ତାପରେ 50 ଡିଗ୍ରୀ, ସଂସ୍କୃତ ପାଇଁ 50 ଡିଗ୍ରୀ, ଏଇଠୁ 50 ଡିଗ୍ରୀ ଉଠେଇବା। ଏଠି ଲେଖା ହେବ ସଂସ୍କୃତ। ତାପରେ 80 ଡିଗ୍ରୀ ଏଠି ଉଠେଇବା, ଏଠି ଲେଖା ହେବ ଗଣିତ। ତାପରେ 60 ଡିଗ୍ରୀ ଏଠି ଉଠେଇବା, ସେଠି ଲେଖା ହେବ ବିଜ୍ଞାନ। ତାପରେ ଶେଷରେ ଆଉ ଏଟା ଅଟୋମେଟିକାଲି 40 ଡିଗ୍ରୀ ହେବ, ମାପି ମଧ୍ୟ ଚେକ୍ କରିପାରିବ, କାରଣ ଆଉ କ'ଣ ଉଠେଇବା ଦରକାର ନାହିଁ, 40 ଡିଗ୍ରୀ ହେଇଥିବ। ଏଇଟା ହେଇଯିବ ସାମାଜିକ। ଅର୍ଥାତ୍ ସନ୍ତୋଷ ଯେଉଁ ନମ୍ବର ଗୁଡ଼ିକ ରଖିଛି, ମୋଟ 360 ନମ୍ବର ରଖିଛି, କେଉଁଥିରେ କେତେ ନମ୍ବର ରଖିଛି, ଇଏ ଗୋଟେ ବୃତ୍ତ ଲେଖାରେ ପ୍ରକାଶ କରାଯାଇଥିଲା। ଆମେ ଆଉ ଗୋଟେ ବୃତ୍ତ ଲେଖା ଏବେ କରିବା। ଆମ ବିଦ୍ୟାଳୟରେ କେଉଁ ଶ୍ରେଣୀରେ କେତେ ଜଣ ପିଲା ଅଛନ୍ତି, ସେଇ ତଥ୍ୟଟିକୁ ନେଇ ଆମେ ବର୍ତ୍ତମାନ ଗୋଟେ ବୃତ୍ତ ଲେଖଟିଏ କରିବା। ଏଠି ଲେଖୁଛି ଶ୍ରେଣୀ, ଏଠି ପିଲା ସଂଖ୍ୟା, କ୍ଲାସ୍ 1ରେ 12 ଜଣ ପିଲା ଅଛନ୍ତି, କ୍ଲାସ୍ 2ରେ 25 ଜଣ ପିଲା ଅଛନ୍ତି, କ୍ଲାସ୍ 3ରେ 30 ଜଣ ପିଲା ଅଛନ୍ତି, କ୍ଲାସ୍ 4ରେ 36 ଜଣ ପିଲା ଅଛନ୍ତି, କ୍ଲାସ୍ 5ରେ 30 ଜଣ, କ୍ଲାସ୍ 6ରେ 32 ଜଣ, ଆଉ କ୍ଲାସ୍ 7ରେ 15 ଜଣ। ଏତିକି ପିଲା ଅଛନ୍ତି। ଆକୁ ଏକ ବୃତ୍ତ ଲେଖାରେ ପ୍ରକାଶ କରିବା ପାଇଁ ଚାହିଁବା। ମୁଁ କହିଥିଲି ପ୍ରଥମେ ଆଗ ଦେଖିବା ମୋଟ ପିଲା ସଂଖ୍ୟା କେତେ। ଏ ପିଲା ସଂଖ୍ୟାକୁ ଯଦି ମୁଁ ଏଠି ଏଫ୍ ଲେଖିବି, ଫ୍ରିକ୍ୱେନ୍ସି ବା ବାରମ୍ବାରତା, ପୂର୍ବ କ୍ଲାସ୍ରେ ଆଲୋଚନା ହେଇଥିଲା, ତାହେଲେ ଏଠି ମୋଟ ପିଲା ସଂଖ୍ୟାକୁ ମୁଁ ସିଗ୍ମା ଏଫ୍ ବୋଲି ଲେଖିପାରିବି। ଏକଥା ଆଗରୁ ମଧ୍ୟ କୁହାଯାଇଥିଲା, ମାନେ ଏଫ୍ ମାନଙ୍କର ସମଷ୍ଟି, ବାରମ୍ବାରତା ମାନଙ୍କର ସମଷ୍ଟି। ଦେଖିବା, ମିଶାଇଦେବା, 5 2 7 6 13 5 18 19 20ରୁ 0 ରଖିନେଲା 2 1 3 3 6 3 9 3 12 3 15 2 17 1 18, 180 ଜଣ ପିଲା ଟୋଟାଲ ଆମ ବିଦ୍ୟାଳୟରେ ଅଛନ୍ତି। ତାହେଲେ ଏଇ 180 ଜଣ ପିଲାଙ୍କୁ ମୁଁ ଗୋଟେ ବୃତ୍ତ ମଧ୍ୟରେ ସଜେଇବି। ମୁଁ ତ କହିଥିଲି ବୃତ୍ତର କେନ୍ଦ୍ର ଚାରିପଟେ 360 ଡିଗ୍ରୀ କୋଣ, ସେଇ 360 ଡିଗ୍ରୀ କୋଣରେ 180 ଜଣ ପିଲାଙ୍କୁ ସଜଡ଼ାଯିବ। ତେଣୁ ଏଠି ଗୋଟେ କେନ୍ଦ୍ରୀୟ କୋଣ ଲେଖିବା। କେନ୍ଦ୍ରୀୟ କୋଣ ମୁଁ ଏଠି ଏକ୍ସ ଲେଖିଲି ତାକୁ, ବା ୱାଇ, କେନ୍ଦ୍ରୀୟ କୋଣକୁ ୱାଇ ଲେଖୁଛି ଏଠି। ତାହେଲେ ଆର ୱାଇ କେତେ ହେବ ନା ଟୋଟାଲ ହେଉଛି 360 ଡିଗ୍ରୀ କୋଣ, ମୋର ଅଛନ୍ତି 180 ଜଣ ପିଲା, ଗୁଣନ 12, ଏଇ କ୍ଲାସ୍ ପାଇଁ 12, ତାହେଲେ କେତେ ହେବ ଦେଖିବା, 24 ଡିଗ୍ରୀ। ସେମିତି ଆ ପାଇଁ କୋଣ କେତେ ହେବ ନା ଟୋଟାଲ ହେଉଛି 360 ଡିଗ୍ରୀ କୋଣ, ମୋର ଟୋଟାଲ ପିଲା ଅଛନ୍ତି 180 ଜଣ ପିଲା, ତାହେଲେ ଜଣକା 2 ଡିଗ୍ରୀ ଲେଖା ପଡ଼ିଲା, ଇଏ 25 ଜଣ ପିଲା ଅଛନ୍ତି ମାନେ ଗୁଣନ 25 ହେଲେ 50 ଡିଗ୍ରୀ। ଆ ପାଇଁ କୋଣ ହେଲା 50 ଡିଗ୍ରୀ କେନ୍ଦ୍ରୀୟ କୋଣ। ସେମିତି ଆ ପାଇଁ ଦେଖିବା, ଟୋଟାଲ କୋଣ ହେଉଛି 360, ମୋର ଅଛନ୍ତି 180 ଜଣ ପିଲା, ତାହେଲେ ଜଣକା ପଡ଼ିଲା 360 ବାଇ 180 ହେଲା 2, ଗୁଣନ 30 ଜଣ ପିଲାଙ୍କ ପାଇଁ ହେବ କେତେ, 60 ଡିଗ୍ରୀ କୋଣ। ସେମିତି ଏଟା କରିବା, 360 ବାଇ 180 ଗୁଣନ 36, ଇଏ ହେବ 72 ଡିଗ୍ରୀ କୋଣ। ଆ ପାଇଁ ସେମିତି କ'ଣ ହେବ? 360 ବାଇ 180 ଗୁଣନ 30 ହେଲା 60 ଡିଗ୍ରୀ କୋଣ। ଆ ପାଇଁ 360 ବାଇ 180 ଗୁଣନ 32 ହେଲା 64 ଡିଗ୍ରୀ କୋଣ। ଆଉ ଶେଷରେ 15 ପିଲା ଯେଉଁ ଅଛନ୍ତି, 360 ବାଇ 180 ଗୁଣନ 15, ଇଏ ହେଲା 30 ଡିଗ୍ରୀ। ଇଏ ସବୁ କୋଣମାନଙ୍କର ସମଷ୍ଟି। ମୁଁ କୋଣକୁ ୱାଇ ଯଦି ଲେଖିଥାଏ, ତାହେଲେ ଏଠି ଲେଖିପାରିବି ସିଗ୍ମା ୱାଇ। ସିଗ୍ମା ୱାଇଟା ମିଶାଇ ଦେଲେ 360 ଡିଗ୍ରୀ ଯଦି ହେଉଥିବ, ତାହେଲେ ମୋର ଠିକ୍ ଅଛି କାଲକୁଲେସନ୍, ନହେଲେ ମୁଁ କେଉଁଠି ଭୁଲ ହେଇଛି, ଆଉ ଥରେ ତାକୁ ଚେକ୍ କରିବାକୁ ପଡ଼ିବ। ମିଶାଇକି ଦେଖିବା। 6 7 8 ଏ 4 2 6, 6 4 10ରୁ 0 ରଖିନେଲା 1, 3 1 4, 6 4 10, 6 16, 7 23, 23 6 29, 29 5 34, 35 36। 360 ଡିଗ୍ରୀ ହେଉଛି, ଠିକ୍ ଅଛି। ତା ଅର୍ଥ ମୋର ହିସାବ ଠିକ୍ ଅଛି। ଯଦି ଏଇଟା 360 ଡିଗ୍ରୀ ହେଉନଥିବ, ତାହେଲେ ଆମ କାଲକୁଲେସନ୍ ଏଇ ଯେଉଁ ହିସାବପତ୍ର କରୁଛେ, କେଉଁଠି ଗୋଟେ ଭୁଲ ହେଇଛି, ତାକୁ ଚେକ୍ କରିଦେବା। ଏତକ ସରିଲା ପରେ ଆମ ଖାତାରେ ଯେତେ ବଡ଼ ବୃତ୍ତ ଅଙ୍କନ କରିହେବ ରାଉଣ୍ଡର ସାହାଯ୍ୟରେ ଗୋଟେ ବୃତ୍ତଟିଏ ଅଙ୍କନ କରିବା। ତାର କେନ୍ଦ୍ର ମୁଁ ଏଠି ଦେଲି, ଯେକୌଣସି ଗୋଟେ ବ୍ୟାସାର୍ଦ୍ଧ ଯୋଗ କରିବି। ପ୍ରୋଟ୍ରାକ୍ଟର ପକାଇ 24 ଡିଗ୍ରୀ କୋଣ ଉଠେଇଲେ ଏଠି, ଏଇଟା 24 ଡିଗ୍ରୀ। ଏବଂ ଏଟା କେଉଁଥିପାଇଁ ନା କ୍ଲାସ୍ 1, ଏଠି 1 ଲେଖିଲି। ତାପରେ ପୁଣି ପ୍ରୋଟ୍ରାକ୍ଟର ଧାର ଏଇଠି ରଖି 50 ଡିଗ୍ରୀ, ତାପରେ ଅଛି 50 ଡିଗ୍ରୀ, ଏଇଠି 50 ଡିଗ୍ରୀ ଉଠେଇଲି, ଏଇଠି 50 ଡିଗ୍ରୀ ଲେଖିବି ଏବଂ ଏଇଟା ହେଉଛି କ୍ଲାସ୍ 2 ବୋଲି ଲେଖିଲି। ତାପରେ କେତେ ଅଛି? 60 ଡିଗ୍ରୀ, ଏଇଠି ପ୍ରୋଟ୍ରାକ୍ଟର ଧାର ରଖି ପୁଣି ଏଠି 60 ଡିଗ୍ରୀ ଉଠେଇଲି, ଏଇଟା ହେଉଛି କ୍ଲାସ୍ 3। ତାପରେ 72, ଏଇଠି 72 ଡିଗ୍ରୀ ଉଠେଇଲି, ଏଇଟା ହେଉଛି କ୍ଲାସ୍ 4। ତାପରେ ପୁଣି 60, ଏଇଟା ହେଉଛି କ୍ଲାସ୍ 5। ତାପରେ ପୁଣି 64, ଏଇଟା 64, ଏଇଟା ହେଉଛି କ୍ଲାସ୍ 6। ଆଉ ଶେଷରେ ଅଟୋମେଟିକାଲି ଏ 30 ଡିଗ୍ରୀ ରହିଯାଇଥିବ। ତୁମେ ମାପିକି ମଧ୍ୟ ଚେକ୍ କରିବ, ଯଦି ଏପଟୁ କୋଣ ଠିକ୍ ଠିକ୍ ମାପିଥିବ ତାହେଲେ ଏଇଟା 30 ଡିଗ୍ରୀ ହିଁ ପଡ଼ିବ। ଏଇଟା ହେଉଛି କ୍ଲାସ୍ 7। ତେଣୁ ଏଇଟା ବର୍ତ୍ତମାନ ଗୋଟେ ବୃତ୍ତଲେଖରେ ପରିଣତ ହେଇଗଲା। ଏଠି ମଧ୍ୟ ତୁମେ ବିଭିନ୍ନ ଘରକୁ ଅଲଗା ଅଲଗା ପ୍ରକାର ରଙ୍ଗରେ ରଙ୍ଗେଇ ପାରିବ ବା ପେନସିଲ୍ ଗାର ମଧ୍ୟ ମାରିକି ଦେଖେଇ ଦେଇପାରିବ। ମୁଁ ଏଇଟାକୁ ଏମିତି ଏମିତି ଗାର ମାରୁଛି, ଏଇଟାକୁ ଶୂନ ଶୂନ ମାରୁଛି, ଏଇଟାକୁ ଛକି ଛକି ମାରୁଛି। ଏମିତି ମଧ୍ୟ ଆମେ କରିକି ପେନସିଲ୍ ସାହାଯ୍ୟରେ ଦର୍ଶାଇ ପାରିବା। ନହେଲେ ଯଦି ରଙ୍ଗୀନ ପେନ୍ ଥିବ ରଙ୍ଗୀନ ମଧ୍ୟ କରିପାରିବା। ଅଲଗା ଅଲଗା ସବୁ ଯାକ ଅଲଗା ଅଲଗା କରିବା। ମୁଁ ଏ ଗୋଟେ ଘର ଛାଡ଼ି ଦେଉଛି, ଏଇଟାକୁ ବିନ୍ଦୁ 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 କାଲିକି ଦେଖାଇ ଦେଉଛି ଏମିତି। ଆଉ ଏଇଟାକୁ ଟିକ୍ ଚିହ୍ନ ମାରି ଦର୍ଶାଇ ଦେଉଛି, ଏମିତି ଟିକ୍ ଚିହ୍ନ ଖାଲି ଦେଉଛି। ଏଇଟାକୁ ଆଉ ଗୋଟେ ପ୍ରକାର ଗାର ମାରୁଛି, ଏମିତି ଲମ୍ବା ଲମ୍ବା ଗାର ମାରୁଛି। ଏମିତି ଅଲଗା ରଙ୍ଗରେ ରଙ୍ଗୀନ କରିପାରେ କିମ୍ବା ଅଲଗା ଦାଗ ଦେଇକି ଏମିତି ସୂଚେଇ ଦେଇପାରେ। ଆଚ୍ଛା, ଏଠି ଗୋଟେ କଥା ମାର୍କ କର, ଆଉ ପୂର୍ବ ଏକ୍ଜାମ୍ପଲ୍ ଆମେ ଯେଉଁ ନେଇଥିଲେ ମୋଟ 360 ପିଲା ହେଉଥିଲେ, ଏ 360 ନମ୍ବର ହେଉଥିଲା, ଏଠି ମୋଟ ପିଲା ହେଲା 180। ଏଠି ଏଇଟା ଛିଣ୍ଡି ଯାଉଛି ପୁରା, ହରିଲେ 360ରେ 180 ହରିଲେ ପୁରା ଛିଣ୍ଡି ଯାଉଛି। କିନ୍ତୁ ବେଳେବେଳେ ଆମର କେଉଁ ଗଣିତରେ ଏଇଟା ଛିଣ୍ଡି ନପାରେ, ଦଶମିକ ଆସିବ। ଧରାଯାଉ ଏଇଟା ଏକ୍ଜାକ୍ଟଲି 180 ନ ହେଇକି ଏଇଟା 170 ହେଲା, ତାହେଲେ 360 ବାଇ ସବୁ 170 ସେମିତି ହେବ, ସବୁ ଯାକ 170 ହେବ। ତାହେଲେ ଏ କେସ୍ରେ କ'ଣ କରାଯିବ? 360 ବାଇ 170 ଗୁଣନ 12, ଏଇଟା କେତେ ଗୋଟେ ବାହାରିବ ବର୍ତ୍ତମାନ ଦେଖିବା। ମୁଁ ଆକୁ ଗୋଟିଏ କରିକି ଦେଖେଇ ଦେଉଛି, ଠିକ୍ ସେଇଭଳିଆ କରାଯିବ। 360ରେ 170 ହେଲେ ଶୂନ ଶୂନ କଟିଗଲେ, 36ରେ ହରିବା 17, 17 ଦୁନେ 34, ଏଠି 2 ଦଶମିକ ପଡ଼ିଲା ଶୂନ ଆଇଲା, 17 କେ 17, ପୁଣି 3 0, 17 କେ 17, ଏଠି 13 0, ଏମିତି ଆସୁଛି 2.11 ପାଖାପାଖି ଆସୁଛି। ତେଣୁ 2.11ରେ 12 ଗୁଣିବା, 2 ଦଶମିକରେ 1, 2.11ରେ 12 ଗୁଣିକି ଦେଖିବା। 2 କେ 2, 2 କେ 2, 2 ଦୁନେ 4, ପୁଣି 1 ଗୁଣିଲେ 1, 1, 2, 2 3 4 5 2, ଅର୍ଥାତ୍ 25.32 କୋଣ ହେଉଛି। ତେଣୁ ଆମେ ତାକୁ 25 ଏମିତି ପାଖାପାଖି ମୂଲ୍ୟ 25 ବୋଲି ଲେଖିଦେବା। ଯେଉଁଠି 25.5ରୁ ଅଧିକା ହେଇଥାନ୍ତା, ତାହେଲେ ଏଠି 26 ଲେଖିଥାନ୍ତେ। ଏଇଭଳି ଭାବେ ମଧ୍ୟ ଲେଖିକି ଆସନ୍ନ ମାନ ପାଖାପାଖି ମୂଲ୍ୟ ଲେଖିକି ମଧ୍ୟ ଆମେ କରିପାରିବା। ତେଣୁ ଇଏ ଗଲା ବୃତ୍ତଲେଖ ବା ପାଏ ଚାର୍ଟ। ଏମିତି ବିଭିନ୍ନ ତଥ୍ୟକୁ ନେଇ ଆମେ ମଧ୍ୟ ବୃତ୍ତଲେଖ କରିପାରିବା। ଆମେ ଆସନ୍ତା କ୍ଲାସ୍ରେ ଆଉ କିଛି ତଥ୍ୟ ଆଲୋଚନା କରିବା। ଆଜି ପାଇଁ ରହୁଛି, ବାଏ ବାଏ।